ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଭରତପୁରରୁ କଟମୁଣ୍ଡ ଉଦ୍ଧାର। ମଞ୍ଚେଶ୍ୱର ଧୀରକୋଟ ବସ୍ତିରେ ରହୁଥିଲେ ମୃତ ମହିଳା ପୁଷ୍ପଲତା ରାଉଳ। ଦୁଇ ଗିରଫ ଅଭିଯୁକ୍ତ ଦେଖାଇଲେ ଡେମୋ। ଦେଶଦ୍ରୋହୀକୁ ଜେଲ୍ ଦଣ୍ଡ। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରାକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ବାଲେଶ୍ୱର ADJ 1। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଓଡ଼ିଶାର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଆସନ୍ତାକାଲି ମାମଲାର ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପାଠକ ବାପ ପୁଅ ହାଜର। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅନୁମତି ପରେ କୋର୍ଟରେ ହେଲେ ହାଜର। ଠକେଇ ଅଭିଯୋଗରେ ଗୋଳନ୍ଥରା ଥାନାରେ ରହିଛି ତିନୋଟି ମାମଲା। ଏବଂ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 17ରେ ବସିବ ବୈଠକ। ଗୃହ ସୁରୁଖୁରୁରେ ଚାଲିବା ନେଇ ହେବ ଆଲୋଚନା। ଏଥର ବି ହେବ କୋଭିଡ ଟେଷ୍ଟ।